अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ବାହାଘରଟା ହେଲା ଆପଣଙ୍କ ବୋହୂଙ୍କର, ଟିକେ କୁହନ୍ତୁ।
ଆମେ ଦି ଜଣ କ୍ଲାସମେଟ୍ ଥିଲୁ, ସାଙ୍ଗ ପରିକା ତ ଫାଷ୍ଟ ଫାଷ୍ଟ ପରେ ରହୁଥିଲୁ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଯେତେବେଳେ ମୁଁ ଆସିଲି ମାଷ୍ଟର ଡିଗ୍ରୀ ପାଇଁ ଭୁବନେଶ୍ୱର, ଆଉ ତାପରେ କହିଲେ କି ନାଇଁ ନାଇଁ, ମୋତେ କାହିଁ ଏମିତି ଗୋଟେ, ମାନେ ସେତେବେଳୁ ଲଭ୍ ହିଁ ଷ୍ଟାର୍ଟ ହେଇଗଲା। ଆଉ ତାପରେ ମାଆଙ୍କୁ ହିଁ ଆମେ ଫାଷ୍ଟ ଜଣେଇଥିଲୁ। ଘରେ ବି ମୁଁ କହିପାରୁନଥିଲି ଆମ ଘରେ, ଆଉ ମୁଁ ବଡ଼ ଝିଅ ହିଁ ଥିଲି। ବାପା ହେଉଛନ୍ତି ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି, ପୋଲିସରେ ଅଛନ୍ତି। ଆଉ ବାପା ହିଁ କୁହନ୍ତି, ତୁ କେବଳ ହିଁ ପାଠ ପଢ଼, ଆଉ ସେ ଲଭ୍ ଫଭ୍ ଟିକେ ଇଏ କରନ୍ତିନି। ତାପରେ ଯେତେବେଳେ ମୁଁ କହିଲି କ'ଣ କରିବି, କେମିତି କହିବି, ତାପରେ ଫାଇନାଲି ଆମେ କହିଥିଲୁ, ମାଆଙ୍କୁ ଆମେ ଫାଷ୍ଟ କହିଥିଲୁ, ମୋ ଶାଶୁଙ୍କୁ ଆମେ ଫାଷ୍ଟ କହିଥିଲୁ, ମା ହିଁ ଆମ ବାପାଙ୍କୁ ହିଁ କହିଥିଲେ। ତାପରେ ଘରେ କହିବାରୁ ଲଭର 6 ବର୍ଷ ପରେ ହିଁ ଆମର ମ୍ୟାରେଜ ହେଇଥିଲା। ଆଉ ମ୍ୟାରେଜକୁ 8 ବର୍ଷ ହେଇଗଲାଣି। ଆମର ଗୋଟେ 7 ବର୍ଷର ପୁଅ ବି ଅଛି।
ନମ୍ବର ୱାନ୍ ଯୋଡ଼ି ଆପଣଙ୍କର 7 ବର୍ଷ ହେଇଗଲାଣି। ୟା ଭିତରେ ବହୁତ ସାରା ଭଲ ପାଇବା ବାଣ୍ଟିଛନ୍ତି, ଆପଣଙ୍କ ଦାୟିତ୍ୱ ବିଷୟରେ ଆପଣ ବୁଝିପାରିଛନ୍ତି। ତ ଶାଶୁ ମାଙ୍କଠୁ କେମିତି ଭଲ ପାଇବା ସାଉଣ୍ଟିଛନ୍ତି?
ମୋ ପୁଅର ଯେତେବେଳେ ପ୍ରଥମେ ଆକ୍ସିଡେଣ୍ଟ ହେଇଗଲା, ସେତେବେଳେ ପୁଅ ଯେତେବେଳେ ଆଡ଼ମିସନ୍ ହେଇଥିଲା, ମୁଁ ଯେତେବେଳେ ଯାଇଥିଲି ଗୋଟେ ରାତିରେ ଫୋନ୍ ପାଇ, ସେତେବେଳେ ଗଲାବେଳକୁ ଇଏ ଝିଅ ବସିକି କାନ୍ଦୁଥିଲା ପୁଅ ପାଖରେ। ତାପରେ ମୋତେ ଯେମିତି ଦେଖିଲା, କାନ୍ଦି କାନ୍ଦି ପୁରା ବେହୋସ ହେଇଗଲା। ମୁଁ ବି ଜାଣିପାରିଲିନି ଏ ଝିଅ କିଏ। ତାପରେ ମୋର ବାବା ଭାଇ ଥିଲେ ସେ ପୁଅ କତିରେ, ଆଉ ମୁଁ ଏକୁଟିଆ ଆସିଥିଲି ପାରାଦ୍ୱୀପରୁ। ସେତେବେଳେ ମୁଁ ଜାଣିପାରିନଥିଲି, ପଚାରିଥିଲି ଭାଇଙ୍କି, ବାବାଙ୍କୁ ପଚାରିଥିଲି, ବାବା କହିଲେ ଆମେ ବି ଜାଣିନୁ କିଏ। ତାପରେ ମୁଁ ଏ ଝିଅକୁ ଉଠେଇଥିଲି, ପାଣି ଫାଣି ଦେଇଥିଲି, ମୁହଁ ଛାଟିଥିଲି। ତାପରେ ମୁଁ ପଚାରିଲି, ଝିଅ, ତମେ କେଉଁଠୁ ଆସିଛ, କାହା ପାଇଁ କାନ୍ଦୁଛୁ? ନା ଭିକି ପାଇଁ, ମାନେ ମୋ ପୁଅ ନା ଭିକି ଥିଲା। ମୁଁ କହିଲି ଭିକି ପାଇଁ କ'ଣ ପାଇଁ କାନ୍ଦୁଛ, ଭିକିର କ'ଣ? ନା ମୁଁ ତା ସାଙ୍ଗ ହେବି। ମୁଁ କହିଲି ହଉ, ଏଇଠି ବସ, ଭିକିର ସେନ୍ସ ଆସୁ, ତାପରେ ଭିକିକି ଦେଖିବ। ନା ହଉ, ମୁଁ ଅଛି। ଆଉ ତାପରେ ସେ ଝିଅ ମାନେ ସେଦିନ ହିଁ ରାତିରେ ମୋ ପାଖରେ ରହିଥିଲା, ସବୁ କଥା ମୋତେ କହିଥିଲା, କହିଲା ତମ ପୁଅକୁ ମୁଁ ବହୁତ ଭଲ ପାଏ। ତାପରେ ପୁଅ ଭଲ ହେଲା ପରେ ଘରକୁ ଫେରିଥିଲା। ଏମିତି ତ 6 ବର୍ଷ ସରିଗଲା। 6 ବର୍ଷ ଭିତରେ ଆମେ ବହୁତ ସାଙ୍ଗ ହେଇକି ସେଠିକି ସେଠି ବୁଲିବା ପାଇଁ ଯାଇଛୁ। ଆଉ ସିଏ ବି ମୋ ଘରକୁ ବି ଆସିଥିଲା। ଆମର ଗାଁ ଲୋକ ସମସ୍ତେ ଜାଣିଥିଲେ, ମୋର ରିଲେଟିଭ୍ ଯେତିକି ଅଛନ୍ତି ସମସ୍ତେ, ବାପା ମା ସମସ୍ତେ ବି ସପୋର୍ଟ କରୁଥିଲେ। ତାପରେ ମୁଁ ଦେଖିଲି ଯଦି ସେ ମୋ ପୁଅକୁ ଏତେ ଭଲ ପାଇପାରୁଛି, ମାନେ ମ୍ୟାରେଜ୍ ପୂର୍ବରୁ, ମ୍ୟାରେଜ୍ ପରେ ବି ଭଲ ପାଇପାରିବ, ସେଥିପାଇଁ ମୁଁ ବୋହୂ କରିବା ପାଇଁ ରାଜି ହେଇଥିଲି।
ଭଲ ବୋହୂ ତ?
ଆଜ୍ଞା।
ଯେତିକି ଭଲ ପାଇବା ବାହାଘର ପୂର୍ବରୁ ଦଉଥିଲେ, ଏବେ ବି ଦଉଛନ୍ତି ତ?
ହଁ, ଦଉଛି।
ଘରର ଦାୟିତ୍ୱ ଆପଣଙ୍କ ଦାୟିତ୍ୱ, କେମିତି ସେ ତୁଲଉଛ?
ନା, ପୁଅର ମ୍ୟାରେଜ୍ ପରେ ପୁଅ ଦେହ ଏତେ ଭଲ ନଥିଲା, ଘରର ସିଚୁଏସନ୍ ବି ଏତେ ଭଲ ନଥିଲା। ତାପରେ ବୋଉ ତାର ଟ୍ୟୁସନ୍ କରିକି ଆମକୁ ମାନେ ସାହାଯ୍ୟ କରୁଥିଲା ବେଳେବେଳେ ବି। ତାପରେ ଗୋଟେ ବର୍ଷ ପରେ ପୁଅ ବି ହେଇଗଲା, ନାତି। ତାପରେ ବି ସେ ଅନଲାଇନରେ କାମ କରି, ଘରେ ବସି ଲ୍ୟାପଟପ୍ରେ କାମ କରିବ, ଅନଲାଇନରେ କରିକି ଆମ ଘରର ମାନେ ଭରଣ ପୋଷଣ ବି ସିଏ କରିପାରୁଥିଲା।
ଯୋଉ ସମୟରେ ମାନେ ବାହାଘର ପରେ ମୋଷ୍ଟଲି ଗୋଟେ ବୋହୂର ଗୋଟେ ବହୁତ ହି ବଡ଼ ଦାୟିତ୍ୱ ଥାଏ ପରିବାର ପାଇଁକି, ନିଜ ଶାଶୁ ଶ୍ୱଶୁରମାନଙ୍କ ପାଇଁକି, ସେଇ କଥାଟା ସେ ବାହାଘର ପୂର୍ବରୁ ହିଁ ବୁଝି ସାରିଥିଲେ।
ମ୍ୟାରେଜ୍ ପୂର୍ବରୁ ଜବ୍ କରୁଥିଲା। କିନ୍ତୁ ମ୍ୟାରେଜ୍ ପରେ ଛାଡ଼ି ଦେଇଥିଲା। ଗୋଟେ ବର୍ଷ ପରେ ପୁଅ ହେଲା ତ, ତାପରେ ମୋର ବି ଶାଶୁ ଅଛନ୍ତି, ଆଉ ତାଙ୍କୁ ଛାଡ଼ିକି ମୁଁ ତା ସହିତ ରହିପାରିଲିନି, ଆଉ ସେ ସେଥିପାଇଁ ଜବ୍ ଛାଡ଼ିଦେଲା।
ପରିବାର ପାଇଁ ସେ ନିଜ ଜବକୁ ଛାଡ଼ିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।